ବୈଶାଖ ମାସ ଶେଷ ଶନିବାରରେ ପୁରୀ ଜିଲ୍ଲା କୋଣାର୍କ ନବଗ୍ରହ ପୀଠରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପବିତ୍ର ବୈଶାଖ ଓ କାର୍ତ୍ତିକ ମାସର ପ୍ରତ୍ୟେକ ଶନିବାରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଆସି ସୂର୍ଯ୍ୟ ମନ୍ଦିର ବୁଲିବା ସହିତ ନବଗ୍ରହ ପୀଠରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରିବା ଦ୍ୱାରା ପୋଲିଓ ବା ବିଭିନ୍ନ ଭିନ୍ନକ୍ଷମ ରୋଗରୁ ମୁକ୍ତି ପାଉଥିବା ବିଶ୍ୱାସ ରହିଛି। ତେଣୁ ବିଶ୍ୱାସକୁ ନେଇ କୁନି କୁନି ପିଲାମାନଙ୍କୁ ନବଗ୍ରହ ସମ୍ମୁଖରେ ବାଲିରେ ପୋତିଲେ ପିଲାମାନେ ଆରୋଗ୍ୟ ହୋଇଥାନ୍ତି। କୋଣାର୍କରୁ ଦେଖିବା ଏ ରିପୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ନବଗ୍ରହ ମୂର୍ତ୍ତି କେଉଁ କାଳରୁ ସୂର୍ଯ୍ୟ ମନ୍ଦିର ପଶ୍ଚିମ ପଟେ ଏକ ମନ୍ଦିରରେ ପୂଜା ହୋଇ ଆସୁଛନ୍ତି। ବୈଶାଖ ମାସର 5 ଶନିବାର ଓ କାର୍ତ୍ତିକ ମାସ 4 ଶନିବାର ଦିନ ଆସି ନବଗ୍ରହ ପୀଠରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କରି ଏକ ମାସ ଅରୁଆ ଭୋଜନ କରି ଶେଷ ଶନିବାର ଦିନ ଯେ କୁନି କୁନି ପିଲାମାନେ ପୋଲିଓ ବା ଭିନ୍ନକ୍ଷମ ରୋଗରେ ପୀଡ଼ିତ ହୋଇଥିବେ, ଏକ ମାସ ଅରୁଆ ଭୋଜନ କରି ଶେଷ ଶନିବାର ଦିନ ଯେ କୁନି କୁନି ପିଲାମାନେ ପୋଲିଓ ବା ଭିନ୍ନକ୍ଷମ ରୋଗରେ ପୀଡ଼ିତ ହୋଇଥିବେ, ସେମାନଙ୍କୁ ନବଗ୍ରହ ବାଲିରେ ପୋତିଲେ ପିଲାମାନେ ଆରୋଗ୍ୟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏପରି ବିଶ୍ୱାସ ନେଇ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ନବଗ୍ରହ ପୀଠକୁ ଆସିଥାନ୍ତି। ଯେଉଁଠି ମେଡିକାଲ ସାଇଣ୍ଟିଷ୍ଟ ଫେଲ୍ ମାରେ, ଯେଉଁଠି ମେଡିକାଲ ସାଇଣ୍ଟିଷ୍ଟ ଫେଲ୍ ମାରେ, ସେଠାରେ ନବଗ୍ରହ ବାଲିରେ ପିଲାମାନଙ୍କୁ ପୋତିଲେ ପିଲାମାନେ ଆରୋଗ୍ୟ କରିଥାନ୍ତି ବୋଲି ଶ୍ରଦ୍ଧାଳୁ କୁହନ୍ତି। କୋଣାର୍କ ନବଗ୍ରହ ପୀଠରେ ଆଜି ପ୍ରବଳ ଗହଳି ଲାଗି ରହିଛି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରୁଛନ୍ତି। କିଏ ପରିବାରର ମଙ୍ଗଳ କାମନା କରୁଛନ୍ତି ତ କିଏ କୁନି କୁନି ପିଲାମାନଙ୍କୁ ବିଭିନ୍ନ ଭିନ୍ନକ୍ଷମ ରୋଗରୁ ରକ୍ଷା ପାଇଁ ପିଲାମାନଙ୍କୁ ବାଲିରେ ପୋତୁଛନ୍ତି। ପ୍ରବଳ ଖରାରୁ ରକ୍ଷା ପାଇଁ ନବଗ୍ରହ ପୀଠରେ ଟେଣ୍ଟ ବନ୍ଧାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ପାଇଁ ସୁରକ୍ଷା ସମିତି ପକ୍ଷରୁ ପଣାପାଣିର ବ୍ୟବସ୍ଥା କରାଯିବା ସହିତ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ସହିତ 4 ଅଫିସ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। ସେପଟେ ପ୍ରବଳ ଖରାରେ ଲମ୍ବା ଧାଡ଼ିରେ ଆସି ଭକ୍ତ ଓ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ନବଗ୍ରହ ଦର୍ଶନ କରି ଫେରୁଥିବା ଦେଖାଦେଇଛି। ଅନ୍ୟପଟେ ମେଡିକାଲ ସାଇଣ୍ଟିଷ୍ଟ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ମେଡିକାଲ ସାଇନ୍ସ ଏହାକୁ ଖଣ୍ଡନ କରିଛନ୍ତି। କୁହନ୍ତି, ଏସବୁ ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ। ଆଜିର ଦିନରେ ମେଡିକାଲ ସାଇଣ୍ଟିଷ୍ଟ ବହୁତ ଆଗେଇଛି, ତେଣୁ ସମସ୍ତେ ମେଡିକାଲ ଉପରେ ବିଶ୍ୱାସ କରି ପିଲାମାନଙ୍କୁ ଚିକିତ୍ସା କରନ୍ତୁ। ଏପରି ବାଲିରେ ପୋତିଲେ ପିଲାମାନଙ୍କର ଶରୀର ପ୍ରତି କ୍ଷତି ହେବ। ସତରେ ପୂର୍ବପୁରୁଷରୁ ଥିବା କଥା ସତ୍ୟ ନା ମେଡିକାଲ ସାଇଣ୍ଟିଷ୍ଟ ସତ୍ୟ? ସାଧାରଣ ଲୋକେ ସତରେ ପୂର୍ବପୁରୁଷରୁ ଥିବା କଥା ସତ୍ୟ ନା ମେଡିକାଲ ସାଇଣ୍ଟିଷ୍ଟ ସତ୍ୟ? ସାଧାରଣ ଲୋକେ କାହାକୁ ବିଶ୍ୱାସ କରିବେ? ବିଶ୍ୱାସ ମୂଳେ ଭଗବାନ ମିଳେ, ଯାହା ନବଗ୍ରହ ପୀଠ ଦେଖିଲେ ବିଶ୍ୱାସ ହୁଏ।
ଆଜ୍ଞା, ପରିଚୟଟା, ପରିଚୟ ଆପଣଙ୍କର?
ପରିଚୟ, I am Doctor Bidhubhushan Nayak, medical officer AYUSH, HWC Konark.
କ'ଣ କହିବା, ଯେଉଁ ପିଲା ନବଘରେ ପିଲା ପୋତିବା ଯେଉଁ ଘଟଣାକୁ ନେଇକରି ଯେଭଳି ଭାବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ପିଲା ପୋତୁଛନ୍ତି, ପୋଲିଓ ରୋଗରୁ ମୁଣ୍ଡ ଭୁଲ ପାଇଁ ସେମାନଙ୍କୁ କହୁଛନ୍ତି ଭଲ ହେଇଯାଉଛି ବୋଲି ଗୋଟେ କହନ୍ତି, ବିଶ୍ୱାସ ରହିଛି। ବିଶ୍ୱାସ କେତେ ଦୂର ଆପଣ ଡକ୍ଟର ସାଇନ୍ସ ହିସାବରେ କେତେ ଦୂର ମାନିବେ?
ଦେଖନ୍ତୁ, ଏ ଯେଉଁ ପାରମ୍ପରିକ ବିଶ୍ୱାସ ରହିଛି ଯେ ପୋଲିଓ ରୋଗରୁ ରକ୍ଷା ପାଇବାକୁ ହେଲେ ପିଲାଙ୍କୁ ବାଲିରେ ପୋତିବା, ଇଏ ସପକ୍ଷରେ ଆମେ ଆଦୌ ନୁହେଁ। କାରଣ ଏଥିରେ କୌଣସି ବୈଜ୍ଞାନିକ ସମ୍ମତ କାରଣ ନାହିଁ କିମ୍ବା ପ୍ରମାଣ ବି ମଧ୍ୟ ନାହିଁ। ପୋଲିଓ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଇମ୍ୟୁନାଇଜେସନ୍ କରାଯାଉଛି, ଇମ୍ୟୁନାଇଜେସନ୍ ଟୀକା ଦିଆଯାଉଛି। ବରଂ ପିଲାମାନଙ୍କୁ ଅବହେଳା ନକରି ଟୀକା ଦେବା ଉଚିତ, ଯାହାଦ୍ୱାରା କି ପୋଲିଓ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିବ ଏବଂ ଏଇ ଶିଶୁ ବିକଳାଙ୍ଗ ହେବ ନାହିଁ। ତେଣୁ
ମୁଁ ପ୍ରିୟଙ୍କା ପରିଡ଼ା, ମୁଁ କାକଟପୁର ଖଣ୍ଡାସାହି ଗାଁରୁ ଆସିଛି। ଏଠି ମାନେ ବହୁତ ବର୍ଷ ଆଗରୁ ଏଠି ଏଇ ପୁରାଣ ଇଏ ନୀତି ଚାଲିଛି। ଏଠି ବିଶ୍ୱାସ ଅଛି ବୋଲି ହିଁ ଲୋକ ଏଠିକି ଆସୁଛନ୍ତି। ମୋର ତ ବହୁତ ବିଶ୍ୱାସ ଅଛି, ମୁଁ ବି ପାଇଛି। ମୋର ବି ମୋ ବାହାଘର ଆଜିକି 9 ବର୍ଷ ହେଲା।
ତା ଆଗରୁ ଯେଉଁ ମୋର ପିଲା ହେଉନଥିଲେ, ଏଠିକି ଆସୁ ମୋ ସ୍ୱାମୀଙ୍କର ମୋର ଆସୁ, ମୋର ସେଇ ପୁଅଟା ହେଇଥିଲା ଏଇଠିକି ମାନସିକ କରିଥିଲୁ। ଆମେ ଆସୁ, ପ୍ରତ୍ୟେକ ବର୍ଷ ଆସୁ। ଆମର ତ ମନସ୍କାମନା ପୂରଣ ହେଇଛି, ଆମେ ଆସୁ। ଏଇ ଗଲା ବର୍ଷ ପୁଣି ଆଉ ଗୋଟେ ପୁଅ ହେଇଛି। ଆଜି ବି ମୋ ମା କହିଲେ ଯେ ବହୁତ ଭିଡ଼ ଅଛି, ତୁ ପୁଅକୁ ଆଣିକି ଆସନା। କିନ୍ତୁ ବିଶ୍ୱାସ କରିବେନି, ମାନେ ମୋତେ ଜଣା ପଡ଼ିଲାନି ଏତେ ଭିଡ଼ରେ ଏତେ ଲାଇନ୍ରେ କେମିତି ଆସୁ। ଆମେ ଆସିଲୁ, ଆମ ନନା ଅଛନ୍ତି, ଆମେ ହୋମ କଲୁ, ହୋମ କରିକି ଆସିଛୁ ନା ନାହିଁ ଏଇଠି ମାନେ କୌଣସି ଲାଇନ୍ ନାହିଁ। ଗଲୁ, ଆମ ପୋଲିସ ନନା ଥିଲେ, ଟିକେ ଛାଡ଼ିଦେଲେ।
ଏଇଠି।
ଆଜ୍ଞା, ଆପଣ ନାଁଟା ପରିଚୟ, ଆପଣ ନାଁ କହୁନାହାନ୍ତି।
ନା କ'ଣ? ମମତା ବିଶ୍ୱାଳ।
କୋଉଠି ଆସୁଛନ୍ତି ଆଜ୍ଞା?
ମାଛଗାଁ।
କ'ଣ କହିବେ ଆଜ୍ଞା, ଯୋଉ ନବଗ୍ରହ ପୀଠର ପାଖରେ କେତେ ବିଶ୍ୱାସ ରହିଛି, ପିଲା ପୋତିଲେ, ଯୋଉ ବାଲି ମୁଠେ ପୋତିଲେ ପିଲା ଭଲ ହୁଅନ୍ତି, କେତେ ବିଶ୍ୱାସ କରୁଛନ୍ତି ଆପଣମାନେ?
ଆମେ ତ ପିଲାଟା ଦିନଠୁ ବିଶ୍ୱାସ କରି ଆଇଛୁ ଠାକୁରକୁ। ଆମର ଯେତେ ଯୁଆଡ଼େ ଆମେ ବୁଲିଲେ, କିନ୍ତୁ ଠାକୁର କତିରେ ଆମେ ମୁଣ୍ଡିଆ ମାରିଲେ ଯୁଆଡ଼େ ଯିବୁ। ମେଡ଼ିକାଲ ଉପରେ ଆମର ବିଶ୍ୱାସ ଯେତିକି ନାହିଁ, ପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଆମେ ଗୋଟେ ସାପ କାମୁଡ଼ିଲେ ଆମେ ଯାଉଛୁ ଆଗ ନୀଳକଣ୍ଠେଶ୍ୱର କତିକି, ସେଠି ପାଦୁକ ପାଇଁ ତାଙ୍କୁ ମୁଣ୍ଡିଆ ମାରି ଯୁଆଡ଼େ ଯିବୁ। ଯେତେ କହୁଛନ୍ତି ଆମେ ମେଡ଼ିକାଲ ଯିବା, ମେଡ଼ିକାଲ ଆମର ପ୍ରଭୁଙ୍କ ଉପରେ ବିଶ୍ୱାସ। ଏଠି ସବୁଠି ବୁଲି ବୁଲି ଆସି ଏଠି ବାଲିରେ ପୋତା ହେଇକି ପ୍ରଭୁ ଗୋଡ଼ ଭଲ ହେଉଛି। ଆମେ ତ ପ୍ରତି ବର୍ଷ ଆଉଛୁ ଏଠି ହୋମ କରିବା ପାଇଁ।
ବୁଧ ତଥା ଜୀବୋ ବଳଭଦ୍ର ରୂପେଶ୍ଚ ରାହୁଶ୍ଚ ଶୁକରୂପଧିକ କେତୁଶ୍ଚ କୂର୍ମି ରୂପେଶ୍ଚ ଗ୍ରହ ରୂପେ ଜନାର୍ଦ୍ଦନ। ପ୍ରଭୁଙ୍କ କୃପାରୁ ଏ ନବଗ୍ରହଙ୍କ ପୀଠରେ ଯେଉଁ ଭକ୍ତମାନେ ଆସନ୍ତି, ଏଠି ଛୋଟା କୁଜା କେମ୍ପା କୁଜା କଣା ଯେଉଁମାନଙ୍କୁ ଦେଖା ନଯାଏ, ଯେଉଁମାନେ ଚାଲି ନ ପାରନ୍ତି, ସେମାନେ ବି ଏଠି ଯଦି ବାଲିରେ ପୋତା ହୁଅନ୍ତି, ତାଙ୍କର 27 ପାଳି ଭିତରେ ମାନସିକ କଲେ।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.